ତାଙ୍କ ଘଟଣା ଯେ ପ୍ରକାଶ ମହାନ୍ତି ତାଙ୍କ ଭାଇ, ଦୁଇ ଭାଇଙ୍କ ଭିତରେ ଯୁକ୍ତରେ ଲାଗିକି ତାଙ୍କର ଘରୋଇ ସମସ୍ୟା ଭିତରେ ସେ ପ୍ରକାଶ ମହାନ୍ତି ତା ଭାଇକି ହାଣିଛି, ତା ଭାଇ ତାକୁ ବି ହାଣିଛି। ହାଣିକି ଆମେ ଗ୍ରାମବାସୀ ଯିଏ ଚାହୁଁଛୁ, ଯେଉଁ କଟୁରୀରେ ହାଣିଛି ସେଇଟା ପିରାଟ ଥାନା ଜବତ କରିଛି, ତାକୁ କୋର୍ଟ ଫରୱାର୍ଡ଼ କରିଛି। କୋର୍ଟ ଫରୱାର୍ଡ଼ ଯଦି କରିଛି, ଆମେ ଗାଁ ଗ୍ରାମବାସୀ ଚାହୁଁଛୁ ଏଇଆ ଯେ ସେ ଦୋଷୀକି କଠୋର କଠୋର ଦଣ୍ଡ ଦିଆଯାଉ। ଗ୍ରାମବାସୀର ଆମର ଏଇଟା ଅଭିଯୋଗ।
ଭାଇ ପ୍ରକାଶ ମହାନ୍ତି ତା ଦୁଆମୁହଁରେ ଛିଡ଼ା ହେଇଥିଲା। ମୋତେ ଡାକିଲା, କହିଲା, "ଧୂସରେ, ଟିକେ ଶୁଣୁନି।" ମୁଁ କହିନି, "ଭାଇ, କାହିଁକି ଡାକୁଛନ୍ତି? ମୁଁ ଚାଲିଗନି।" ଗଲା ବେଳକୁ କହିଲା, "ମୋ ପୁଅକୁ କ'ଣ ତୁ ଗାଳି ଦେଉଥିଲୁ ଏ?" କହିକି ପଛ ଆଡ଼କୁ ହାତ ରଖିଥିଲା, ମାରିଦେଲା ମୁଖେ ମୋ ବର୍ଣ୍ଣମୂଳି। ମୁଁ ବୁଲି ପଡ଼ିକି ପଡ଼ିଗନି। ପଡ଼ିଗଲା ପରେ ସେଇଠୁ କବାଟ କଣର ଇଏ ଯେଉଁ ତାମିଲି କତା, ଏଇ ଲମ୍ବାଳିଆ ରକମର କତା ଥିଲା, ତାକୁ ଆଣିକି ମୋତେ ହାଣିଲା। ମୋ ସ୍ତ୍ରୀ ଆସିକି ଅଟକେଇବାରୁ ତା ମଥାର ବି ଚଟା ବାଜିଛି। ଆଉ ଜଣେ ଭଦୁଲିକି ଆସିକି ଯେତେବେଳେ ଅଟକେଇଲା, ତା ନାଁ ସୋମନାଥ ଦାସ, ତାକୁ କହିଲା, ଆମ ଭିତରେ ତୁ କଥା କହନା, ତୁ ପଳା। ସିଏ ସେଇଠୁ ଗାଁ ଲୋକ ପଳେଇଲା ପରେ ମୋତେ ଏମିତି ମାଇଲେ, ମୁଁ ଦୌଡ଼ିକି ପଳେଇ ଯାଇକି ରକ୍ତ ଜୁଡ଼ୁବୁଡ଼ୁର ମୋ ଦାଣ୍ଡରେ ପଇନି। ଲୋକ ଆସିକି ମୋତେ
ଧରିଲା ଆଉ ତାଙ୍କର ଭୁଜାଲି ଆଣିକି ସେଇ ଟାଇମ୍ର ସେଇଠୁ ମାଡ଼ ଆରମ୍ଭ କରିଦେଲା। ଆଉ ମୁହାଁ ମାଲ ହେଇକି ମାନେ ମାରି ପକେଇଲା, ମାରି ପକେଇଲା କହିକି, "ଭାଇ, ରକ୍ଷା କର, ମୁଁ ବୁଝିବି, ରକ୍ଷା କର, ରକ୍ଷା କର, ଆମ ହାତରେ ଆଉ କିଛି ନାହିଁ।" ମୁଁ ଧରିକି ଗୋଟା ପୁଣି ମୁଁ ଧରୁଛି କୁଣ୍ଢେଇକି, "ଭାଇ, ମୁଁ ରକ୍ଷା କର, ରକ୍ଷା କର।" ତାପରେ ତା ସ୍ତ୍ରୀ ଲୁଣ ଫୋପାଡ଼ୁଛି, ବାଡ଼ିର ବାଡ଼ଉଛି। ମୋ ଆମ ହାତରେ କିଛି ନାହିଁ। ମୁଁ ଧରି କୁଣ୍ଢେଇକି ଧରିବାରୁ ମୋତେ ଚଟେଇ ପକେଇଲା।